ପୁଣି ଥରେ ଅପରାଜିତା। ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଆଜି ବହୁ ଆଡମ୍ବର ସହ ଏକ ବିଶାଳ ରାଲିରେ ସମର୍ଥକମାନଙ୍କ ସହ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କଲେ ଅପରାଜିତା ଷଡ଼ଙ୍ଗୀ।
ଯେ ଗୋଟିଏ ଆଦିବାସୀ ମହିଳାକୁ ସାରା ବିଶ୍ୱରେ ଭାରତର ରାଷ୍ଟ୍ରପତି କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଆଙ୍କ ପ୍ରତି ଯେଉଁ ସମ୍ମାନ ଜଣାଇଛନ୍ତି, ସେ ସମ୍ମାନ ପାଇଁ ଏ ଓଡ଼ିଆ ଜାତି ହଜାର ହଜାର ବର୍ଷ ତାଙ୍କ ପାଖରେ ଚିରଋଣୀ ରହିବ। ଇତିହାସର ରକ୍ତରଞ୍ଜିତ ଲିପିବଦ୍ଧ ସେ ବିଶ୍ୱାସ ଅଛି। ପୁଣି ଥରେ ଯେଉଁ ନିର୍ବାଚନ ଆସୁଛି, ଏ ନ ଲେଖିପାରିବା ମଣିଷକୁ କ୍ଷମତା ଦେଇ 4.5 କୋଟି ଓଡ଼ିଆଙ୍କର ଅସ୍ମିତାକୁ ଏବଂ ଓଡ଼ିଆର ଗରିବୀତାକୁ ହାସ୍ୟାସ୍ପଦ କରି ଯୋଜନା କରି ଗରିବ ଲୋକମାନଙ୍କୁ ଗରିବରୁ ଗରିବ କରିବା ପାଇଁ କରି ଯୋଜନା ଦେବାରେ ଯେଉଁ ସଫଳ ଭୋଟ ପାଇଁ ଯୋଜନା କରି ସଫଳତା ନେବାକୁ ବସିଛନ୍ତି, ଆଜି ଏ ଓଡ଼ିଆ ବୁଝିଛନ୍ତି। ସେଇଟା ବଡ଼ କଥା ନଥିଲା, କିନ୍ତୁ ତା ମାନେ ନୁହେଁ ଯେ ଆମ ଓଡ଼ିଶା 4.5 କୋଟି ଓଡ଼ିଆ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।